ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଆଉ ଅଙ୍ଗୁରର ଜେଲି, ଯେଉଁଟାକି ବହୁତ କମ୍ ସମୟରେ ହେଇଯିବ। ଚାଲନ୍ତୁ ଦେଖିନେବା ଆମ୍ବ ଆଉ ଅଙ୍ଗୁରର ବିନା ପିଆଜ ରସୁଣରେ କିପରି ଆଜି ବନେଇବା। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଦେଖିନେବା। ରେସିପିରେ ବ୍ୟବହାର କରିଥିବା ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ଗୁଡ଼ିକ ମୁଁ ଏଇଠାରେ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠାରେ ମୁଁ ଗୋଟେ ଆମ୍ବ ନେଇଯାଇଛି, ଏହାକୁ ଭଲ ଭାବେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ଆମ୍ବର ତ ସବୁ ଚୋପା ଗୁଡ଼ିକ ମୁଁ ଛଡ଼େଇ ଦେଇଛି। ଏବେ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ଏହାକୁ କୋରି ନେବା। ଏଇ କୋରଣୀ ସାହାଯ୍ୟରେ ଭଲ ଭାବରେ କୋରି ନେବେ। ଦେଖନ୍ତୁ, ଆମ୍ବ କୋରା ତ ଆମର ରେଡ଼ି ହେଇଗଲା। ଏଇ ଆମ୍ବ କୋରାକୁ ମୁଁ ଗୋଟେ ପ୍ରେସର କୁକରକୁ ଦେଇଦେଉଛି। ଏବେ ସେଥିରେ ଅଙ୍ଗୁର ଗୁଡ଼ିକୁ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏବେ ଚାଲନ୍ତୁ ଏହାକୁ ନେଇ ଆମେ ଗ୍ୟାସ୍ ଉପରେ ବସାଇଦେବା। ଏବେ ଏହାର ପ୍ରେସର କୁକରର ଢାଙ୍କୁଣୀଟି ଦେଇଦେବା ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ। ବେଶୀ ହୁଇସିଲ୍ ଦେବେ ନାହିଁ, ଅଧିକ ସିଝିଯିବ। ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଆମ୍ବ ଆଉ ଅଙ୍ଗୁର ତ ଭଲ ଭାବରେ ସିଝି ଯାଇଛି। ଏବେ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ସୋରିଷ ଆଉ ଜିରା ଦେଇଦେବା। ଆପଣମାନେ ଚାହିଁଲେ ଗୋଟା ଦେବେ, ନଚେତ ପାଉଡ଼ର ମଧ୍ୟ ଦେଇପାରିବେ। ସେଥିରେ ଅଦା ପେଷ୍ଟ ଦେଇଦେବା, ଏହାକୁ ଟିକେ ଭାଜି ନେବା। ଏବେ ସେଥିରେ ଧନିଆ ଗୁଣ୍ଡ ଟିକେ ଦେଇଦେବା। ଏହାକୁ ଟିକେ ଭାଜି ସାରିଲା ପରେ କାଟିକି ରଖିଥିବା ଭୃସଙ୍ଗ ପତ୍ର ଟିକେ ଦେଇଦେବା, ଏହାକୁ ମଧ୍ୟ ଟିକେ ଭାଜି ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଟିକେ ଭାଜି ନେବା। ସବୁ ମସଲା ତ ଟିକେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆମ୍ବ ଆଉ ଅଙ୍ଗୁରକୁ ଦେଇଦେବା। ଏହାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ଚିନି ଦେଇଦେବା। ଚିନି ଆପଣଙ୍କ ଆବଶ୍ୟକ ଅନୁଯାୟୀ ଦେବେ, ଯେତିକି ମିଠା ଚାହାନ୍ତି ସେତିକି ଦେବେ, ନଚେତ ଆପଣ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିନି ଫିଟିଗଲେ ଏଇଭଳି ଲିକ୍ୱିଡ଼ ହେଇଯିବ। ଏହାକୁ କିଛି ସମୟ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏବେ ସେଥିରେ ଭଜା ପଞ୍ଚଫୁଟଣର ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲେ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଆମ୍ବ ଅଙ୍ଗୁର ଜେଲି ଆମର ରେଡ଼ି ହେଇଗଲା। ଏଇ ଆମ୍ବ ଅଙ୍ଗୁର ଜେଲିକି ଆପଣମାନେ ଏଇଭଳି ଭାବରେ ବନେଇକି 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ରଖି ୟୁଜ୍ କରିପାରିବେ। ଦେଖନ୍ତୁ, ଆମ୍ବ ଅଙ୍ଗୁର ଜେଲି ଆମର ଅଲରେଡ଼ି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହି ଆମ୍ବ ଅଙ୍ଗୁର ଜେଲିକି ଆପଣମାନେ ବିନା ପିଆଜ ରସୁଣରେ କରି ଯେକୌଣସି ଓଷା ବାରରେ ମଧ୍ୟ ଖାଆନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପି କିପରି ଲାଗିଲା ଏହାର ମତାମତ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।